ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଫୁଡ ଟ୍ୟୁବରକୁ। ଆଜି ଆମେ ବନେଇବା ପମ୍ଫରେଟ ଆଳୁ ଝୋଳ ତରକାରୀ, କମ୍ପ୍ଲିଟ୍ ଓଡ଼ିଆ ଷ୍ଟାଇଲରେ ବନେଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପମ୍ଫରେଟ ଝୋଳ। ଚାଲନ୍ତୁ ଏବେ ଦେଖିନେବା ତାର ପ୍ରସ୍ତୁତ ପାଇଁ ଆପଣମାନଙ୍କୁ କ'ଣ କ'ଣ ଜିନିଷ ଲାଗିବ ସବୁ। ମୁଁ ଏଠି ହାଫ୍ କିଲୋ ପମ୍ଫରେଟ ମାଛ ନେଇଛି। ଏଥିରେ ଫାଳେ ଲେମ୍ବୁ ଦେଇକି ଭଲକି ମାଛ ଗୁଡ଼ାକ ରବ୍ କରିଦେବି ଲେମ୍ବୁ ରସରେ। ପମ୍ଫରେଟ ମାଛ ଲୁଣି ମାଛ ହେଇଥିବାରୁ ତାର ଟିକେ ସ୍ମେଲ୍ ଥାଏ, ସେ ସ୍ମେଲକୁ ଡୋମିନେଟ୍ କରିବା ପାଇଁ ମୁଁ ଏଠି ଟିକେ ଲେମ୍ବୁ ଚୁପୁଡ଼ି ଦେଉଛି। ଏବେ ଏଥିରେ କିଛି ଲୁଣ ଆଉ କିଛି ହଳଦୀ ପକେଇକି ତାକୁ ଭଲକି ରବ୍ କରିକି ମିନିମମ୍ 30 ମିନିଟ୍ ଯାଏ ଗୋଟେ ସାଇଡ଼ରେ ରଖିଦେବା। ଚାଲନ୍ତୁ ଏଥର ମସଲା ରେଡି କରିକି ରଖିନେବା। ମସଲା ପାଇଁ ମୁଁ ଗୋଟେ ଚାମଚ ହଳଦିଆ ସୋରିଷ, ଗୋଟେ ଚାମଚ ଜିରା ଦେଇକି କିଛି ପାଣି ଦେଇକି ତାକୁ ବତୁରେଇକି ରଖିଦେବି ମିନିମମ୍ 30 ମିନିଟ୍ସ। ନହେଲେ ଜିରା କି ସୋରିଷ କେହି ଭଲ କି ପେଷ୍ଟ ହେବେନି ଗ୍ରାଇଣ୍ଡ ହେଇକି। ଆଉ ମୁଁ ସେଥିରେ ଗୋଟେ ଛୋଟ ଚାମଚ ପୋସ୍ତ ବି ଦଉଛି, ଗୋଟେ ଶୁଖିଲା ଲଙ୍କା ବି ଦଉଛି, ଆଉ ଗୋଟେ ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ରଖିଛି, ତାକୁ ବି ଦଉଛି। ଆଉ ଏଥିରେ ମୁଁ ଏବେ 7ରୁ 8ଟି ରସୁଣ କୋଲା ବି ଦେଇଦେବି। ଆଉ ଗୋଟେ ଛୋଟ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ବି ଏଥିରେ ଦେଇକି ଗ୍ରାଇଣ୍ଡ କରିକି ଗୋଟେ ସାଇଡରେ ରଖିଦେବା। ଏଥର ଗ୍ୟାସ୍ ଅନ୍ କରିକି ସେଥିରେ ମୁଁ ଏଠି ଗୋଟେ ବଡ଼ ମାଟିର ଜାଗା ବସେଇଛି। ଆଉ ଆପଣ ଦେଖିପାରୁଥିବେ ମାଟି ଜାଗାରୁ ଧୂଆଁ ବାହାରୁଛି, ତାମାନେ ବହୁତ ଭଲ କି ଗରମ ହେଇଗଲାଣି। ମୁଁ ସେଥିରେ କିଛି ସୋରିଷ ତେଲ ଦେଇଦେଉଛି। ମାଟି ଜାଗା ଯେପର୍ଯ୍ୟନ୍ତ ଭଲ କି ଗରମ ନ ହେବ ସେଥିରେ ରୋଷେଇ କଲେ ସବୁ ଲାଗିଯିବ। ଏଠି ଆମେ ଏବେ ପାମ୍ପଲେଟ ମାଛ ଗୁଡ଼ାକୁ ଭାଜିକି ରଖିନେବା। ତେଲ ଟିକେ ଗରମ ହେଇଗଲେ ମୁଁ ଏଥିରେ ମାଛ ପକେଇବି। ଏବେ ତେଲ ଗରମ ହେଇଗଲାଣି, ମୁଁ ମାଛ ଗୁଡ଼ାକୁ ପକେଇ ଦଉଛି। ଆଉ ମନେ ରଖନ୍ତୁ, ମୁଁ ଏଠି ପମ୍ପଲେଟ ମାଛକୁ କଞ୍ଚା ଭାଜିବି, ମାନେ ମୁଁ ନା ସାଲୋ ଫ୍ରାଏ କରିବି ନା ଡିପ୍ ଫ୍ରାଏ କରିବି, ମାନେ ଖାଲି ତେଲରେ ଏପଟ ସେପଟ କରିକି ଓଲଟେଇ ଦେବି। ଖାଲି ଗୋଟେ ସାଇଡ୍ ଟିକେ ହେଇଗଲେ ଖାଲି ଆଉ ଗୋଟେ ସାଇଡ୍ ବି ଓଲଟେଇ ଦେବି। ମୁଁ ଏଇଠି ବହୁତ ବେଶୀ କୁକ୍ କରିବିନି ହିଁ ପମ୍ପଲେଟ ମାଛକୁ। ଆପଣ ଚାହିଁଲେ ସାଲୋ ଫ୍ରାଏ କରିପାରନ୍ତି, ତାକୁ ଆଉ ଟିକେ ବେଶୀ ଫ୍ରାଏ କରିଦେଇ ପାରନ୍ତୁ। ମୋତେ ଟିକେ ଅଳ୍ପ ଫ୍ରାଏ ହେଲେ ଭଲ ଲାଗେ, ମୁଁ ସେଥିପାଇଁ ଏଠି ତାକୁ ଖାଲି ଗୋଟେ ସାଇଡ୍ ହେଇଗଲେ ମୁଁ ତାକୁ ଓଲଟେଇ ଦଉଛି। ଏମିତି ପ୍ରୋସିଜରରେ ମୁଁ ମୋର ସବୁତକ ମାଛ ଗୁଡ଼ାକୁ ଭାଜିକି ରଖିଦେବି। ଏଥର ସବୁ ମାଛ ଭାଜି ହେଇଗଲାଣି। ଏବେ ଯେଉଁ ଯେତିକି ତେଲ ବଳିଛି ଏଇ ଜାଗାରେ, ସେଥିରେ ଆମେ ଆଳୁ ଭାଜି ନେବା। ମୁଁ ଗୋଟେ ବଡ଼ ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ଏଇ ତେଲରେ ପକେଇକି ଭାଜି ନେବା। ଆଉ ଆଳୁକୁ ବେଶୀ ଭାଜିବାନି, ଟିକେ ଖାଲି ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ହିଁ ଭାଜିବା। ଏଠି ଆପଣ ଦେଖନ୍ତୁ ମୋର ଆଳୁ ଗୋଲ୍ଡେନ କଲର ଟିକେ ହେଇଗଲାଣି। ଏଥର ତାକୁ ଗୋଟେ ଜାଗାରେ କାଢି ନେବା। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ମୁଁ ସେଇ ଜାଗାରେ ସୋରିଷ ତେଲ କିଛି ନେଇଯାଉଛି, ଆଉ ଗୋଟେ ଛୋଟ ଚାମଚରେ ଛୋଟ ଚାମଚ ଫୁଟଣ ଦଉଛି, ଆଉ ଟିକେ କଳା ଜିରା ବି ଦଉଛି। ଆପଣ ଭାବୁଥିବେ ମୁଁ ଫୁଟଣ ଆଉ କଳା ଜିରା କେମିତି ତରକାରୀରେ ପକଉଛି, ଆପଣ ପକେଇକି ଦେଖନ୍ତୁ। ଓଡ଼ିଆ ଘରେ ରୋଷେଇରେ ପ୍ରାୟତଃ ତରକାରୀ ବି ହଉ କି ଭଜା ହଉ, ଆମର ଫୁଟଣ ପଡ଼ିକି ପଡ଼ିଲେ ଟିକେ ତରକାରୀର ଭଲ ବାସ୍ନା ଆସେ। ଆଉ ମୁଁ ସେଥିରେ ଗୋଟେ ବଡ଼ ପିଆଜ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଆକୁ ଦେଇଦେଉଛି। ଆଉ ସେଥିରେ ଟିକେ ଲୁଣ ପକେଇ ଦଉଛି, ସୋ that ପିଆଜର କୁକିଂ ପ୍ରୋସିଜରଟା ଟିକେ ଫାଷ୍ଟର ହେଇଯିବ। ଆଉ ଆପଣ ପିଆଜ ସେପର୍ଯ୍ୟନ୍ତ ଭାଜିବେ ଯେପର୍ଯ୍ୟନ୍ତ ସଫ୍ଟ ଆଉ ଗୋଲ୍ଡେନ କଲର ନ ହେଇଯାଇଛି।
ଏବେ ଦେଖନ୍ତୁ, ପିଆଜ ପୁରା ସଫ୍ଟ ହେଇଗଲାଣି, ଗୋଲ୍ଡେନ କଲର ବି ହେଇଗଲାଣି। ଏବେ ଏଥିରେ ମୁଁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ମସଲା, ସେଇ ମସଲାକୁ ଏବେ ଏଥିରେ ଦେଇଦେବା। ଏବେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇକି ମସଲାକୁ ଭଲ ଭାବରେ କଷିଦେବା। ଏ ମସଲା କଷିବା ପ୍ରୋସିଜରଟା ହିଁ ଟିକେ ଲମ୍ବା। ମସଲାକୁ ଦେଖନ୍ତୁ, ଟିକେ ଲାଗିଯାଉଛି। ମୁଁ ସେଥିପାଇଁ ସେଇ ଯେଉଁ ପାଣି ରଖିଥିଲି ମସଲାର, ସେଇଥିରୁ ଟିକେ ଟିକେ ଦେଇଦିଏ ମଝିରୁ। ଆପଣଙ୍କର ଯଦି ଲାଗିଯାଉଥିବ, ସେମିତି ମଝିରେ ମଝିରେ ଟିକେ ପାଣି ଦେଇଦେବେ, ମସଲା ଆଉ ଲାଗିବ ନାହିଁ। ଅର୍ ଲୁଣ ବି ଦେଇପାରନ୍ତି ମସଲା କଷାରେ, ସୋ that ମସଲା ଟିକେ ଲାଗିବ ନାହିଁ। ଆମେ ମସଲାକୁ ଅନ୍ଟିଲ୍ ସେପର୍ଯ୍ୟନ୍ତ ଯାଏ କଷିବା ଯେପର୍ଯ୍ୟନ୍ତ ଯାଇକି ଏଥିରୁ ତେଲ ନ ଛାଡ଼ିଛି। ଆଉ ସବୁ ମସଲା ଆପଣ ଯେତେବେଳେ କଷିବେ, ଆପଣ ଜାଣିପାରିବେ ମସଲାର ଯେଉଁ ର ସ୍ମେଲଟା ଅଛି, ସେଇଟା ବି ପଳେଇବ। ଆଉ ଆପଣ ଚାହିଁଲେ ମଝିରେ ଢାଙ୍କି ଢାଙ୍କିକା ବି ମସଲାକୁ କଷି ପାରିବେ। ମୁଁ ଏବେ ମଝିରେ ମଝିରେ ତାକୁ ଢାଙ୍କିକି କଷି ଦଉଛି। ଆପଣମାନେ ଦେଖନ୍ତୁ, ମୋ ମସଲା ଟିକେ ଭଲକି କଷି ହେଇ ଆସିଲାଣି। ଆପଣ ଦେଖନ୍ତୁ, ମୋର ମସଲା ଏଇଠି ଟିକେ ଟିକେ କଷି ହେଇ ଆସିଲାଣି, ମସଲା ଟିକେ ତେଲ ବି ବାହାରିଲାଣି। ଏବେ ଏହି ଷ୍ଟେଜରେ ମୁଁ କ'ଣ କରିବି, ଗୋଟେ ବଡ଼ ଟମାଟୋ କାଟିକି ଛୋଟ ଛୋଟ କରିକି ରଖିଛି, ତାକୁ ଦେଇଦେବି ଏଥିରେ। ଟମାଟୋ ପକେଇକି ଆଉ ଥରେ ଟିକେ ମସଲା କଷି ନେବା। ଏ ଦେଖନ୍ତୁ, ମୋର ମସଲା ଏଇଠି କେତେ ବଢ଼ିଆ ଭାବରେ କଷି ହେଇଗଲାଣି। ଆଉ ଏଥିରେ ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି, ସେଇ ଆଳୁକୁ ଏଥିରେ ପକେଇକି ଆଉ ଟିକେ ସମୟ ଭଲକି କଷିଦେବି। ଏବେ 2-3 ମିନିଟ୍ ହୋଇଗଲାଣି, ମୁଁ ତାକୁ ଆଳୁ ପକେଇକି ମସଲାରେ କଷୁଛି। ଆଳୁ ଆଉ ମସଲାକୁ ଏକା ସାଙ୍ଗରେ ତାକୁ ବହୁତ ବେଶୀ କଷିବେ ନାହିଁ, 2-3 ମିନିଟ୍ ହିଁ କଷିବେ। ମନେ ରଖନ୍ତୁ, ଯେତେବେଳେ ମସଲା କଷୁଛନ୍ତି କି ଆଳୁ ଆଉ ମସଲା ବି ପକେଇ କଷୁଛନ୍ତି, ଲୋ ମିଡ଼ିୟମ ଫ୍ଲେମ୍ ରଖନ୍ତୁ ଅର୍ ଲୋ ଫ୍ଲେମ୍ରେ ହିଁ କଷନ୍ତୁ। କେବେ ବି ହାଇ ଫ୍ଲେମ୍ରେ ମୁଁ ବେଶୀ କୁକ୍ କରେ ନାହିଁ। ହାଇ ଫ୍ଲେମ୍ରେ ଖାଲି ଜିନିଷ ସବୁ ଜଳିଯିବ, କେହି ପ୍ରପରଲି କୁକ୍ ହେବେ ନାହିଁ। ମୁଁ ପ୍ରାୟ ମୋ କୁକିଂରେ ମୁଁ ଲୋ ଫ୍ଲେମ୍ରେ ହିଁ କୁକିଂ କରେ ଅର୍ ଲୋ ମିଡ଼ିୟମ ଫ୍ଲେମ୍ରେ ହିଁ କୁକିଂ କରେ। ଆପଣ ବି ଟ୍ରାଏ କରନ୍ତୁ ସବୁବେଳେ ଲୋ ଅର୍ ଲୋ ମିଡ଼ିୟମ ଫ୍ଲେମ୍ରେ ହିଁ କୁକିଂ କରିବାକୁ। ଏବେ ଦେଖନ୍ତୁ, ଆଳୁ ମସଲା କେତେ ବଢ଼ିଆ ଭାବରେ କଷି ହେଇଗଲାଣି, ତେଲ ବି ଟିକେ ଟିକେ ଛାଡ଼ିଲାଣି। ମୁଁ ଏବେ ଏଥିରେ 2 ଚାମଚ ଲୁଣ ପକାଇ ଦେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଯେତେବେଳେ ମସଲା କଷେ, ସେତିକି ବେଳେ ହିଁ ଲୁଣ ପକାଇ ଦିଏ। କ'ଣ ପାଇଁ ନା ମୁଁ ପାଣି ଦେଇ ସାରିଲା ପରେ ମୁଁ ଜାଣିପାରେ ନାହିଁ ମାପ କେତେ କ'ଣ ଲୁଣ ପକାଇବା ପାଇଁ। ଆପଣ ଯେତେବେଳେ କମ୍ଫର୍ଟେବଲ୍ ଲୁଣ ପକାଇବାକୁ, ଆପଣ ସେତିକି ବେଳେ ତରକାରୀରେ ଲୁଣ ପକାନ୍ତୁ। ଏବେ ଏଥିରେ ପାଣି ଦେଇଦେବା ସବୁ। ମନେ ରଖନ୍ତୁ, ଆମେ ଏଠି ପମ୍ପଲେଟ ମାଛ ଆଳୁ ଝୋଳ ତରକାରୀ କରୁଛୁ, ସେଥିପାଇଁ ମୁଁ ଏଠି ବହୁତ ଗୁଡ଼ାଏ ପାଣି ଦେବି। ଏବେ ପାଣି ଦେଇକି ତାକୁ ଢାଙ୍କୁଣୀ ଦେଇଦେବା ଯେପର୍ଯ୍ୟନ୍ତ ଯାଏ ଝୋଳ ନ ଫୁଟିଛି। ଏଠି ଦେଖନ୍ତୁ, ମୋର ତରକାରୀ ଫୁଟିଲାଣି। ଏବେ ଏଥିରେ ମୁଁ ସବୁ ପମ୍ପଲେଟ ମାଛ ତକ ଦେଇଦେବି। ଏବେ ତରକାରୀକି ଆଉ ଥରେ ଢାଙ୍କିଦେବା। ମୁଁ ତାକୁ 15 ମିନିଟ୍ ଯାଏଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଢାଙ୍କିକି ବସେଇ ଦେଇଥିଲି। ଏବେ ଖୋଲିକି ଦେଖିବା ଆଳୁ ସିଝିଲାଣି ନା ନାହିଁ। ଆଳୁ ମୋର ସିଝି ଯାଇଛି। ଏବେ ଆଉ 5 ମିନିଟ୍ ଓନ୍ଲି ଏମିତି ପିଠା ଖରିକା ରଖିକି ତା ଉପରେ ଢାଙ୍କୁଣୀ ରଖିଦେବା, ସୋ that ତେଲ ସବୁ ବସିଯିବ ଉପରେ। ଏଇଠି ଦେଖନ୍ତୁ, 20 ମିନିଟ୍ ହେଇଗଲା, ମୁଁ ତରକାରୀ ବନ୍ଦ କରିଦେଇଛି। ତେଲ କେମିତି ବସିଗଲାଣି। ମୁଁ ଏବେ ବନ୍ଦ କରିକି ପୁରା ଗ୍ୟାସ୍ ଦେଖେଇବି, କେତେ ବଢ଼ିଆ କଲର ଉପରେ ବସିଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ତରକାରୀ ବନିଛି ଆଉ ବହୁତ ଟେଷ୍ଟି ଲାଗୁଛି ଖାଇବାକୁ।
ଆପଣମାନେ ବି ନିଶ୍ଚୟ ବନାନ୍ତୁ ଆଉ ଆକୁ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ଆପଣ ବି ଏମିତି ନିଶ୍ଚୟ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.